ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ମଧ୍ୟ ପୂର୍ବ ସନ୍ଧ୍ୟା ଭଳି ଈଶ୍ୱରଙ୍କର ଭକ୍ତିରେ ଜୀବନକୁ ସାର୍ଥକ କରିବା, ଏ ବିଷୟ ରୂପକ ପଙ୍କରୁ ନିଜକୁ ଉଦ୍ଧାର କରିବା, ହରିନାମ ରୂପକ ଅମୃତ ପାନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବିପଦ ଭଞ୍ଜନ ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡୋରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁତ୍ରଙ୍କ ଦୁଃଖରେ କୁନ୍ତି ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଆତଙ୍କେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ସୁଜ୍ଞାନୀ କୈବର୍ତ୍ତ ପାଦ ତ ଧୋଇଲା, ହେ ନାଥ ନାରାୟଣ ବାସୁଦେବ। ଶବରୁଣୀ ତୋତେ ଅଇଁଠା ଖୋଇଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କଲୁ ହରି କୀର୍ତ୍ତନାଥ। ଏ କଳି ଯୁଗରେ କେବଳ ହରିଙ୍କର କୀର୍ତ୍ତନ, କାରଣ ବାକି ସବୁ କଳୁଷିତ। କଲି ଯୁଗେ ହରି ନାମ ସାର। ଯେତେବେଳେ ହନୁମାନ ଯାଉଛନ୍ତି ଲଙ୍କା କଟକରେ ମା ସୀତାଙ୍କୁ ଅନୁସନ୍ଧାନ କରିବା ପାଇଁ, ସେତେବେଳେ ରାତ୍ରିରେ ଛୋଟ ରୂପ ହେଇ, ସୂକ୍ଷ୍ମ ରୂପ ହେଇ ପ୍ରବେଶ କଲା ଭିତରେ ଲଙ୍କିନୀ ଦେଖିଲା। ଲଙ୍କିନୀ କହୁଛି, କିଏ ରେ ଚୋର? ମୁଁ ଜଗିଛି, ମୋ ବିନା ଅନୁମତିରେ ଲଙ୍କା କଟକରେ କିପରି ପଶିବା ପାଇଁ ସାହସ କଲ? ବିରାଟ ରୂପ ହେଇ ହନୁମାନ ଏପରି ଏକ ମୁଥ ମାରିଲେ, ଲଙ୍କିନୀ ବେହୋସ ହେଇଗଲା, ରକ୍ତ ବାନ୍ତି କରି ପକେଇଲା। ଏବଂ ଲଙ୍କିନୀ ଉଠିକି ପ୍ରଣାମ କରି କହୁଛି, ପ୍ରଭୁ, ମୁଁ ପାଇଗଲି। କଣ ପାଇଗଲେ ନା, ଈଶ୍ୱର ବର ଦେଇଥିଲେ, ଯେତେବେଳେ ଗୋଟେ ବାନର ମାରିକି ମତେ ମୂର୍ଚ୍ଛା କରିଦବ, ସେତେବେଳେ ମୁଁ ଏ ଲଙ୍କା କଟକକୁ ଛାଡି ଚାଲିଯିବି, ଅର୍ଥାତ୍ ରାବଣର ଦାସତ୍ୱରୁ ମୁଁ ମୁକ୍ତ ହେଇଯିବି। ଆଗକୁ ଯାଉଛନ୍ତି ପବନ ସୁପୁତ୍ର ବୀର ବଜରଙ୍ଗୀ। ଦେଖିଲେ ଗୋଟିଏ କୋଠରୀ ଭିତରୁ ରାମ ରାମ ରାମ, ରାତ୍ରି ନିଶାବ୍ଦ ସମୟରେ ଗୋଟିଏ କୋଠରୀ ଭିତରୁ ରାମ ନାମ ଶୁଭୁଛି। ଲଙ୍କାପୁରରେ ହରିନାମ, ଏ ଲଙ୍କାପୁରରେ ପ୍ରଭୁ ରାମଚନ୍ଦ୍ରଙ୍କର ନାମ, ଅସମ୍ଭବ କଥା। କାନେଇଲେ, ହଁ ଶୁଭୁଛି। କହିଲେ, ଲଙ୍କାପୁରରେ ପୁଣି କିଏ ଭକ୍ତ ହେଇଥିବ? ଧୀରେ ଯାଇ ଦେଖିଲେ, କବାଟ ଫାଙ୍କରେ ଜଣେ ବ୍ରାହ୍ମଣର ବେଶ ଧାରଣ କରିଛନ୍ତି ଏବଂ ବସି ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣମ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ କନ୍ଦର୍ପ ଅଗଣିତ ଅମିତି ଛବି ନବ ନୀଳ ନୀରଜ ସୁନ୍ଦରଂ ପଟପୀତ ମାନହୁ ତଳତ ରୁଚି ଶୁଚି ନୈମି ଜନକ ସୁତାବରଂ ଭଜୁ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନಂ ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ ଦଶରଥ ନନ୍ଦନಂ ଶିର ମୁକୁଟ କୁଣ୍ଡଲ ତିଲକ ଚାରୁ ଦାରୁ ଅଙ୍ଗ ବିଭୂଷଣ ଆଜାନୁଭୁଜ ସର ଚାପଧର ସଂଗ୍ରାମ ଜିତ ଖର ଦୂଷଣ ଇତି ବଦତି ତୁଳସୀଦାସ ଶଙ୍କର ଶେଷ ମୁନି ମନରଞ୍ଜନ ମମ ହୃଦୟ କଞ୍ଜ ନିବାସ କରୁ କାମାଦି ଖଳ ଦଳ ଗଞ୍ଜନ। ମନୁଜାନ ଯାଇ କହି ମଞ୍ଜୁଲ ମଙ୍ଗଳ ମୂଲ୍ୟ ବାମଙ୍ଗ ଫରକନ ଲଗେ। ଯେତେବେଳେ ମଙ୍ଗଳ ଆସେ, ବାମ ଅଙ୍ଗ ଫରକେ ବା ସ୍ଫୁରଣା ହେଇଯାଏ। ତେଣୁ ପ୍ରଭୁଙ୍କର ନାମ ହନୁମାନଙ୍କର ବାମ ଅଙ୍ଗ ସ୍ମରଣ ହେଇଯାଉଛି ଏବଂ କହୁଛନ୍ତି, କିଏ ସେ ବ୍ରାହ୍ମଣ ବେଶ ଧାରଣ କରି ଲଙ୍କା କଟକରେ ପ୍ରଭୁଙ୍କର ନାମ ନଉଛି? ଯାଇ ପଚାରିଲେ, କିଏ ସେ ତୁମେ? ଆଗନ୍ତୁକ କହିଲେ, ଆଗେ ତୁମେ କିଏ କୁହ। ଏ ରାତ୍ରିରେ ମୋ ଦୁଆର ପାଖରେ ଠିଆ ହେଇ ପଚାରିବା ଲାଗି ତୁମେ ସାହସ କଲ କି? ତୁମେ କିଏ ଆଗେ? ହନୁମାନ କହୁଛନ୍ତି, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବକ। ଏ କହୁନାହାନ୍ତି ଯେ ମୁଁ ହନୁମାନ, କହୁଛନ୍ତି ମୁଁ ଶ୍ରୀରାମଙ୍କର ସେବକ।
କାରଣ ସେବକ ଯେତିକି ପାଏ, ସ୍ୱାମୀ ସେତିକି ପାଏ ନାହିଁ। ରାମ ନ ଜାନଇ ରାମ ନାମ ଗୁଣ ଗାଥା। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ନିଜ ନାମର ମହିମା ଜାଣିପାରି ନାହାନ୍ତି। ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ତୁଲସୀ ତୁଲସୀ सब कहे, तुलसी बने जंगल की घास, मिली राम की प्रसाद तो तुलसी बन गए तुलसीदास। ଇଏ ତୁଳସୀ ତୁଳସୀ ସମସ୍ତେ କହୁଛନ୍ତି, ଯଦି ସେଇ ତୁଳସୀ ଗଛ ଚଉରାରେ ରହିଲା ସିନା ପୂଜା ହବ, ଆଉ ଯଦି ବାରିରେ ଉଠିଛି ତାହେଲେ ସେ ଘାସ ସହିତ ମିଶିଯିବ। ମୁଁ ବି ସେଇଭଳି ଗୋଟିଏ ଘାସ, କିନ୍ତୁ ପ୍ରଭୁ ରାମଙ୍କର ପ୍ରସାଦ ମିଳିଲା, ମୁଁ ହେଇଗଲି ତୁଳସୀ ଦାସ, ଅର୍ଥାତ୍ ତୁଳସୀଙ୍କର ଦାସ, ଅର୍ଥାତ୍ ପ୍ରଭୁଙ୍କର ଦାସ। ସେଇ ତୁଳସୀ ଦାସଙ୍କ ଜୀବନରେ ବହୁତ କଥା ଆସିଛି। ଯେତେବେଳେ ଧନୀ ଜଣେ ବିବାହ କରି ଫେରିଛି, ତୁଳସୀ ଦାସଙ୍କୁ ଯାଇ କିଛି ଟୋକରେ ଭେଟ ଦେଇ ଦେଇଛି। ତୁଳସୀ ଦାସ କଣ କରିଛନ୍ତି ନା ତାଙ୍କ ଯୋଉ କୁଟିଆରେ ପକେଇ ଦେଇଛନ୍ତି ଏବଂ ଶୋଇ ଯାଇଛନ୍ତି ରାତିରେ। କିଛି ଚୋର ଭାବିଲେ ଧନୀ ପୁଅ ଆସିଛି ମାନେ କିଛି ମାଲ ମତାଲ ଦେଇଥିବ। ଚୋରମାନେ ଆସିକି କଣ କଲେ ନା ପଶିବେ ବୋଲି ଖୋଜୁଛନ୍ତି ବାଟ। ଦେଖିଲେ ଆରେ ଏ ବାଜି ତ କଣ ଦିଟା ବଢିଆ ଚୌକିଆ ରଖିଛନ୍ତି, ଚୌକିଦାର, ମୁଣ୍ଡରେ ଜଟା, ହାତରେ ଧନୁତୀର, ଦୁଇ ଜଣ ଏପଟ ସେପଟ ହଉଛନ୍ତି, କିପରି ଆମେ ପଶିବୁ? ସେଇ ସମୟରେ ଲୁଚିଗଲେ ଚୋରମାନେ। ପୁଣି କିଛି ସମୟରେ ଉଠିଲେ, କାଳେ ଏ ଚୌକିଆ ଶୋଇଯିବେନି। ପୁଣି ଦେଖିଲା ବେଳକୁ ଉଭୟ ଦୁଇ ଭାଇ ଘୁରି ବୁଲୁଛନ୍ତି ଧନୁତୀର। ଏହିପରି ଭାବରେ ପ୍ରଭାତ ହେଇଗଲା। ଚୋରମାନେ ଶୋଇନାହାନ୍ତି, କିଏ ଚୌକିଆ ବି ଶୋଇନାହାନ୍ତି ଦୁଇ ଜଣ। ପ୍ରଭାତ ହେଲା ଯେତେବେଳେ ଚୌକିଆ ମାନେ ଉଭାନ ହେଇଗଲେ। ଚୋରମାନେ ଦେଖିଲେ ଆରେ ସେ ଚୌକିଆ ଦିଟା କୁଆଡେ ଗଲେ? ଚୋରମାନେ ଯାଇ ଲମ ହେଇ ବାବାଜୀଙ୍କ ଗୋଡ ତଳେ ପଡିଲେ, ତୁଳସୀ ଦାସଙ୍କ ଗୋଡ ତଳେ ପଡି କହୁଛନ୍ତି, ବାବାଜୀ ଆମେ ହଉଛୁ ଚୋର। ବାବାଜୀ କହିଲେ, ଏ ବାବାଜୀଙ୍କ ଘରେ କଣ ଅଛି ତମେ ଚୋରି କରିବାକୁ ଆସିଛ? ନା ନା, କାଲି ଆସିଥିଲେ ମହାଜନ ମାନେ କିଛି ଦେଇଥିବେ ମାଲ ଦକ୍ଷିଣା, ସେଥିପାଇଁ ଚୋରି କରିବାକୁ ଆସିଥିଲେ। କହିଲେ ହଁ, ସେ ତ ପଡିଛି ଘର ଭିତରେ, ନେଇଯାଅ ଯଦି ଦରକାର। କହିଲେ ନା ନା, ଆମର ଆଉ ଏ ମାଲ ମଟାଲ ଦରକାର ନାହିଁ। ଆଉ କଣ ଦରକାର? ନା ହେ ସ୍ୱାମୀ, ହେ ସନ୍ଥ, ରାତିରେ ଯୋଉ ଚୌକିଆ ଦିଟା ତମ ଦୁଆରେ ଜଗିଥିଲେ ସେଇ ଚୌକିଆ ଦିଟାକୁ ଟିକେ ଦେଖେଇ ଦିଅ। କହିଲେ ମୁଁ ଏ ଗରିବ ଗୋଟେ ବାହାଜି, ମୁଁ ଚୌକିଆ କାହିଁକି ରଖିବି? ନା ନା, ଆମେ ରାତି ମାନ ଦେଖିଛୁ ସେ ଚୌକିଦାର ହବାର। କହିଲେ କିପରି ଦେଖିବା ଲାଗି? ତାଙ୍କର ରୂପ କିପରି? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ସେ ସମସ୍ତ ଲୋକଙ୍କର ନାଥ ସେଇଭଳି ଲାଗୁଥିଲେ, ଶ୍ୟାମଳ ବର୍ଣ୍ଣ, ଗୌର ବର୍ଣ୍ଣ, କେତେ ସୁନ୍ଦର ସେ ରୂପ। ସେଇ ରୂପ ଟିକେ ଆମକୁ ଦେଖେଇ ଦିଅନ୍ତୁ। ତୁଳସୀ ଦାସ ଗୋସ୍ୱାମୀ ଆଉ କହିବେ କଣ? କହିଲେ ମୋ ଭଳିଆ ଅଧମ ପାପୀ ଆଉ ଦୁନିଆରେ କେହି ନାହାନ୍ତି। କଣ କିଏ ଧନ ଫନ ପକେଇ ଦେଇଗଲା, ପ୍ରଭୁଙ୍କୁ ରାତି ମାନ ଚୌକିଆ ହବାକୁ ପଡିଲା। ତେଣୁ ଜୀବନରେ ଯୋଉମାନେ ସଂଗ୍ରହ କରିଛନ୍ତି ସେଇମାନେ ଦୁଃଖ ଭୋଗ କରିଛନ୍ତି। ଅତି ସଂଗ୍ରହ। ଭଗବାନ ପାଖରେ ପ୍ରାର୍ଥନା ଏହା କରିବା କଥା ତୁଳସୀ ଦାସ ଗୋସ୍ୱାମୀ କହୁଥିଲେ, କବୀର ମଧ୍ୟ ଏକଥା କହୁଥିଲେ, ସାଇ ତିନା ଦୀଜିଓ जामे कुटुम समाय, मैं भी भूखा ना रहूं साधु ना भूखा जाय। ଆମକୁ ଏତିକି ଦିଅନ୍ତୁ ହେ ପ୍ରଭୁ, ଯେପରି ମୁଁ ଜୀବନ ସାରା କେବେ ଉପବାସ ରହିବି ନାହିଁ, ଭୋକିଲା ରହିବି ନାହିଁ, ଆଉ ମୋ ଦୁଆରକୁ ଯିଏ ଆସିବ ସିଏ ଉପାସ ଯିବ ନାହିଁ। ଏ ସନ୍ଥଙ୍କର ବାଣୀ। ବର୍ତ୍ତମାନ ସନ୍ଥଙ୍କର ବାଣୀରେ ଯେତେ ଆପଣଙ୍କ ପାଖରେ ଅଛି ସବୁ ଦେଇ ଦିଅନ୍ତୁ, ଆମେ ବଡ ମଠ ବଡ ମନ୍ଦିର କରିବୁ। ଆମ ଚେଲା ମାନେ ତାଙ୍କ ଚେଲା ତାଙ୍କ ଚେଲା, ଏମିତି ସାତ ପୁରୁଷ ଚେଲା କିପରି ଖୁସିରେ ରହିବେ, ଭଲେକି ମାଲପୁଆ ଖାଇକି ରହିବେ, ପେଟଟାକୁ ବଢେଇ ଡାଇବେଟିସ୍ ଆଦି କରି ନା। ସନ୍ଥ ଯାହାଙ୍କର ସବୁ କିଛିର ଅନ୍ତ ହେଇଯାଇଛି ସିଏ ହଉଛି ସନ୍ଥ। ଖାଇଲେ ହଁ, ନ ଖାଇଲେ ହଁ, ନବନୀତ ପୁନୀତ। ଯଦି ଆମେ ପ୍ରଭୁଙ୍କର ଗୁଣଗାନ କରିବା ତ ରାତି ବିତିଯିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତାକୁ ଯିବା। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହୁଛନ୍ତି, ଅଗ୍ନି ଜ୍ୟୋତିର ଶୁକ୍ଳ ଷଣ୍ମାସ ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳ ପକ୍ଷର ଅଭିମାନୀ ଦେବତା ଓ ଉତ୍ତରାୟଣର 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେଇ ମାର୍ଗରେ ଯାଇଥିବା ବ୍ରହ୍ମବେତା ଯୋଗୀମାନେ ସେଇ ଦେବତା ମାନଙ୍କ ଦ୍ୱାରା କ୍ରମାନ୍ୱୟରେ ନିଆଯାଇ ବ୍ରହ୍ମଙ୍କ ପ୍ରାପ୍ତ ହୁଅନ୍ତି। ଉତ୍ତରାୟଣ ଅର୍ଥାତ୍ ଜାନୁଆରୀ ମାସରୁ ଆରମ୍ଭ ହୁଏ। ଏହି ଉତ୍ତରାୟଣ ଆଉ ଦକ୍ଷିଣାୟନ, ଦକ୍ଷିଣାୟନ ପିତୃଯାନ, ଉତ୍ତରାୟଣ ଦେବଯାନ ବୋଲି କୁହାଯାଇଛି। ଧୂମ ରାତ୍ରି ତଥା କୃଷ୍ଣ ଷଣ୍ମାସ ଦକ୍ଷିଣାୟନಂ ତତ୍ର ଚନ୍ଦ୍ରାମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଆଉ ଯୋଉ 6 ମାସ ରହିଲା ସେ ହଉଛି ଦକ୍ଷିଣାୟନ। ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ରି ଅଭିମାନୀ ଦେବତା, କୃଷ୍ଣ ପକ୍ଷର ଅଭିମାନୀ ଦେବତା ଓ ଦକ୍ଷିଣାୟନ 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଇଥିବା ସକାମ କର୍ମୀ ମାନେ ଦେବତା ମାନଙ୍କ ଦ୍ୱାରା କ୍ରମଶଃ ଉର୍ଦ୍ଧ୍ୱ ଲୋକକୁ ନିଆଯାଇ ଚନ୍ଦ୍ରମାର ଜ୍ୟୋତି ପ୍ରାପ୍ତ ହୋଇ ସ୍ୱର୍ଗରେ ନିଜ ଶୁଭ କର୍ମର ଫଳ ଭୋଗ ସାରି ପୁଣି ଫେରି ଆସେ। ଯଦି ଭଲ କର୍ମ କରିଥାନ୍ତି ତାହେଲେ ଷଣ୍ମାସରେ ବା ଦକ୍ଷିଣାୟନରେ ଗତି କଲେ ଦେବତା ମାନଙ୍କ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ପରିଶେଷରେ ପୁଣି ସେମାନେ ମନୁଷ୍ୟ ଲୋକକୁ ଫେରି ଆସନ୍ତି ବା ଏ ଭୂମି ଲୋକକୁ ଫେରି ଆସନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଆସନ୍ତୁ ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୋଳେ ସକଳ ମହାଋଷି ମେଳେ, ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର, ପ୍ରସନ୍ନେ କହି ରାଜାଗେ ପୁଣି କହନ୍ତି ଅନୁରାଗେ। ଶ୍ରୀ ଶୁକମୁନି କହୁଛନ୍ତି, ଶୁଣ ହେ ଅଭିମନୁସୁତ, ଅଦ୍ଭୁତ ଗୋବିନ୍ଦ ଚରିତ, ତୋତେ କହିଲୁ ହରିଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମୀ ତାମସ ସୋଦର ରୈବତ ନାମେ ମନୁବର, ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ, ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ, ଦେବତା ଭୂତରାୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ରାଜା ପରୀକ୍ଷିତ ପଚାରୁଛନ୍ତି, ଭୂମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି, କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଅନ୍ୟ ବାକି କି ଉପୁଜିଲା, କିଏ ବା ସମ୍ଭୂତ ହୋଇଲା। ପଚାରୁଛନ୍ତି ରାଜା ପରୀକ୍ଷିତ ଶୁକ ମହାମୁନିକୁ, ସମୁଦ୍ର ମନ୍ଥନ କିପରି ହେଇଥିଲା ସେ ବିଷୟରେ କୁହନ୍ତୁ। ଭଗବାନ କୂର୍ମ ରୂପ ଧରି କିପରି ମନ୍ଦର ପର୍ବତକୁ ଉଠେଇଲେ ଏବଂ ଦେବଦାନବ ମାନେ କିପରି ଅମୃତ ପାନ କଲେ ସେ ବିଷୟରେ କୁହନ୍ତୁ। ସୁତମୁନି କହୁଛନ୍ତି, ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଶୁଣି, ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧାଇ କହନ୍ତି ରାଜା ମୁଖ ଚାହିଁ। ଶୁକମୁନି କହୁଛନ୍ତି, ପୂର୍ବେ ଯେ ଦେବାସୁର ଗଣେ ଯୁଦ୍ଧେ ହାରିଲେ ଦେବଗଣେ, ପଡ଼ିଲେ ଗତ ପ୍ରାୟ ହୋଇ। ଅଜ୍ଞାନ ନ ଲଭନ୍ତି କେହି, ଜ୍ଞାନ ନ ଲଭନ୍ତି କେହି। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞ ଆଦି କ୍ରିୟା ନାଶ ଗଲା ଏତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟ ଦିଗ ଚାହିଁ। ଯେତେବେଳେ ଦୁର୍ବାସା ମୁନି ଯାଉଛନ୍ତି ବୈକୁଣ୍ଠକୁ, ସେଇ ସମୟରେ ଇନ୍ଦ୍ର କଣ କରୁଥିଲେ ନା ଐରାବତରେ ଆସୁଥିଲେ। ଇନ୍ଦ୍ର ରାଜା, ସ୍ୱର୍ଗର ରାଜା, ଦୁର୍ବାସାଙ୍କୁ ଦେଖି କଣ କଲେ? ନିଜ କଣ୍ଠରୁ ଯେଉଁ ମାଳାଟି ଥିଲା ସେ ମାଳାକୁ ପକେଇଦେଲେ। ଅର୍ଥାତ୍ ଯେତେବେଳେ ଇନ୍ଦ୍ର ଐରାବତରେ ଯାଉଛନ୍ତି, ଦୁର୍ବାସା ଭେଟିଲେ। ଦୁର୍ବାସା ଯାଇଥିଲେ ବୈକୁଣ୍ଠପୁର ଏବଂ ବୈକୁଣ୍ଠରୁ ଭଗବାନ ବିଷ୍ଣୁଙ୍କର ଛଡା ମାଳ ଗୋଟେ ଆଣିଥିଲେ, ବେକରେ ପକେଇକି ଆସିଥିଲେ। ଯେତେବେଳେ ଇନ୍ଦ୍ରକୁ ଭେଟିଲେ, ତେଣୁ ସେ ଛଡା ମାଳଟି ଇନ୍ଦ୍ରକୁ ଦେଇଦେଲେ। ଯେତେବେଳେ ଇନ୍ଦ୍ରକୁ ସେ ଛଡା ମାଳଟି ଦେଇଛନ୍ତି ଋଷି ଦୁର୍ବାସା, ଇନ୍ଦ୍ର ମତ ଗର୍ବରେ ବା ଅହଙ୍କାର ବଶତଃ ସିଏ ମାଳକୁ ସେ ଐରାବତଙ୍କ ଉପରେ ପକେଇଦେଲେ। ଐରାବତ କଣ କଲା ନା ତାକୁ ତଳେ ପକେଇ ଛିଡେଇ ଛାଡେଇକି ଗୋଡରେ ମାଡି ମୁଡି ପକେଇଲା। ଏହା ଦେଖି ଦୁର୍ବାସା ରାଗିଗଲେ ଏବଂ ଅଭିଶାପ ଦେଲେ, ତୁମେ ଗାଦିଚ୍ୟୁତ ହୁଅ, ଅର୍ଥାତ୍ ତୁମର ସର୍ବ ସମ୍ପଦ, ଦେବତାଙ୍କର ସର୍ବ ସମ୍ପଦ ଲୁପ୍ତ ହେଇଯାଉ, ନଷ୍ଟ ହେଇଯାଉ। ତେଣୁ ଦେବତା ମାନଙ୍କର ସର୍ବ ସମ୍ପଦ ଲୋପ ପାଇଗଲା। ସମସ୍ତେ ଯାଇ ବ୍ରହ୍ମାଙ୍କୁ ସ୍ତୁତି କଲେ। ବ୍ରହ୍ମା କହିଲେ, ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଲତା ଗୁଳ୍ମ, ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେଇ, ସେ ହରି ଅଭୟ ଈଶ୍ୱର, ତୁମ୍ଭେ ଯେ ଶରଣ ତାହାର। ବ୍ରହ୍ମା କହିଲେ, ମୋ ଦ୍ୱାରା କିଛି ହବ ନାହିଁ। ଯେ ସୃଷ୍ଟିର ନିୟାମକ, ଯାହାଙ୍କ ପାଖରୁ ମୁଁ ମାନେ ସୃଷ୍ଟି ହେଇଛି, ସେଇ ଗୋଲକ ବିହାରୀ ହରିଙ୍କ ପାଖକୁ ଯିବା। ସମସ୍ତେ ଯାଇ ହରିଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ସ୍ତୁତି କରୁଛନ୍ତି, ସତ୍ୟ ଅନନ୍ତ ବିକାର, ଯେ ନିରଞ୍ଜନ ନିରାକାର, ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ହୃଦୟ ଯାର ଘର, ମନରୁ ବେଗବନ୍ତ ସେ ଯେହି, ମନ ବଚନେ ଭେଦ କାହିଁ। କୋଉଠି ମନ ବଚନରୁ ଭେଦ ଆସିବ? ତେଣୁ ହେ ଅନନ୍ତ, ହେ ଦେବେଶ, ବ୍ରହ୍ମା ସ୍ତୁତି କରୁଛନ୍ତି। ତ୍ରିଗୁଣ ତ୍ରିନାଭି ତାହାର, ଯେ ଚକ୍ରେ ପଞ୍ଚଦଶର, ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଅଷ୍ଟ ପ୍ରକୃତି ନେମି ଜାଣ। ଯେ ଚକ୍ର ଅକ୍ଷ ଆତ୍ମା ରୂପେ, ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ, ଯେ ସତ୍ୟ ରୂପ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯେ କର୍ମ ଗହଳେ ସଞ୍ଚରି, ଶରୀର ବହେ ନରହରି, ମହାପୁରୁଷ ଆତ୍ମତନ୍ତ୍ର, ମହାବିଭୂତି ବ୍ରହ୍ମତତ୍ତ୍ୱ, ପ୍ରସନ୍ନ ହେଉ ସେ ଆମ୍ଭକୁ, ଶରଣ ପଶିଲୁ ତାହାକୁ। ହେ ବ୍ରହ୍ମା ସ୍ତୁତି କରୁଛନ୍ତି, ହେ ଦେବ, ହେ ପ୍ରଭୁ, ଆପଣଙ୍କ ପାଖରେ ଦେବତାଙ୍କ ସହିତ ମୁଁ ମଧ୍ୟ ଶରଣ ପଶୁଛି, ଆପଣ କୁହନ୍ତୁ କଣ କରାଯିବ। ସ୍ମରଣେ କାମର ସମ୍ଭବ ଯମ ଯାହାର ଭୁରୁ ଯୁଗ, କାଳ ସମ୍ଭବ ପକ୍ଷ ଦେଶେ କରାଳ ଦେଶେ ବେନି ପାଶେ, ଦ୍ରବ୍ୟ ବୟସ କର୍ମ ଗୁଣ ଜାମାୟା ପ୍ରକାଶେ ଲକ୍ଷଣ, ଯେ ଉପଶାନ୍ତି ଶକ୍ତି ବଏ ଆମ୍ଭେ ଯେ ନମୁ ତାର ପାଏ, ସ୍ୱରାଜ୍ୟ ଲାଭେ ଯେ ପୁରୀତ ମାୟା ଚରିତ ଗୁଣେ ସ୍ଥିତ, ସେ ହରି ଦେଖାଉ ଶରୀର ଯେ ନୁହେଁ କରଣେ ଗୋଚର, ଜାମୁକ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ସୁଜନେ କର ଏଣେ ଭାବ, ଯେ ନାମେ ସଂସାର ତରିବ, କଳି କଳ୍ମୁଷ ନାଶ ପାଇଁ ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଅଷ୍ଟମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମ ଅଧ୍ୟାୟ। ଦେବତା ମାନେ ଯେତେବେଳେ ଯାଇ ବ୍ରହ୍ମାଙ୍କ ପାଖରେ ସ୍ତୁତି କରିଛନ୍ତି, କାରଣ ଅସୁର ମାନଙ୍କର ଆକ୍ରମଣରେ ଇନ୍ଦ୍ର ଗାଦିଚ୍ୟୁତ ହେଇଯାଇଛି ଏବଂ ସବୁ ସମ୍ପଦ ନଷ୍ଟ ହେଇଯାଇଛି ଦୁର୍ବାସାଙ୍କ ଅଭିଶାପ ଫଳରେ। ତେଣୁ ବ୍ରହ୍ମା କହିଲେ ଚାଲନ୍ତୁ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁଙ୍କ ପାଖରେ ଯାଇ ବ୍ରହ୍ମା ସ୍ତୁତି କରୁଛନ୍ତି ଏବଂ ସେଇ ସମୟରେ ଘଟଣା ଘଟିଛି କଣ ନା, ବ୍ରହ୍ମା ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ଆପଣ ସହାୟ ହୁଅନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍ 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 ହରି ଓମ୍ ଓମ୍ ହରି ଓମ୍ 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 ହରି ଓମ୍ ଓମ୍ ହରି ଓମ୍ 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 ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି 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 ଓମ୍ ଓମ୍ ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି ଓମ୍ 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 ହରି ଓମ୍ ଓମ୍ ହରି ଓମ୍ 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 ହରି ଓମ୍ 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 ହରି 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 ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ ଦେଖର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।